ଆଜି ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ ତରଫରୁ ଡେଲାଙ୍ଗ ବ୍ଲକ ପାଇଁ ବିଜୁ ଜନତା ଦଳର ମୁରବୀମାନଙ୍କ ସହିତ, ଗୁରୁଜନମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ, ମାଆମାନଙ୍କ ସହିତ ବିଭିନ୍ନ ଦିଗରେ ଆଲୋଚନା ହେଇଥିଲା। ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆ ଦେହରେ ମୁଖ୍ୟ ଆକର୍ଷଣ ଥିଲେ ଡେଲାଙ୍ଗ ମାଟିର ଲଢ଼ୁଆ ପୁଅ ତଥା ବିଜୁ ଜନତା ଦଳର ପୁରୀ ଲୋକସଭା ପ୍ରାର୍ଥୀ ଶ୍ରୀ ଅରୂପ ପଟ୍ଟନାୟକ ମହୋଦୟ। ଆମେ ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ତରଫରୁ ଏଇ ମାଟିର ପୁଅକୁ ସୁଯୋଗ ଦେଇଛନ୍ତି। ଆଜି ଇଲେକ୍ସନରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଏମ୍ପି କ୍ୟାଣ୍ଡିଡେଟ୍ ମଧ୍ୟ କରିଛନ୍ତି। ଆମ ନିଶ୍ଚିତ ରୂପେ ସମସ୍ତଙ୍କର ସେଇ ଲକ୍ଷ୍ୟ ରହିବ, କେମିତି ଆମେ ଦୁଇଟା ଯାକ ଭୋଟ, ଏମ୍ଏଲ୍ଏ ଭୋଟ, ଯାହା ଆପଣମାନେ ଜାଣନ୍ତି, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ବିଶ୍ୱାସ ଭରସା ଦେଖେଇକି ପୁଣି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ଏବଂ ଏମ୍ପିଙ୍କୁ ଅରୂପ ପଟ୍ଟନାୟକଙ୍କୁ କେମିତି ଭଲ ମାର୍ଜିନରେ ଜିତେଇବୁ, ସେଇ ଦିଗରେ ଆମର ବିଭିନ୍ନ ଦିଗରେ ଆଲୋଚନା ଆଜି ହେଇଛି ଏବଂ ଆଶା ଏବଂ ବିଶ୍ୱାସ ସମସ୍ତଙ୍କର ଆଶୀର୍ବାଦରେ, ସହଯୋଗରେ ନିଶ୍ଚିତ ରୂପେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଭଲ ରେଜଲ୍ଟ ହେବ ଏବଂ ଦୁଇ ଜଣଙ୍କୁ କ୍ୟାଣ୍ଡିଡେଟ୍କୁ, ମୋତେ ଏବଂ ଅରୂପ ସାର୍ଙ୍କୁ ଭଲ ଭୋଟ ମିଳିବ।